ଚାଲ ଫିଷ୍ଟି। ଫୁଲ ସବୁ ଲାଗିଛି, ଦେଖିପାରୁଥିବେ। ଗାର୍ଡେନଟା ମସ୍ତ ହେଇଛି।
ପୁରା ଜୋର ଲଗେଇକି।
ଏଠି କେମିତି ହବ? ତମେ ଯୋଉ କଥା କହୁଛ, ଏଇ ଜାଗାରେ ହବ? ଏ ବୋଉ, ସେ ସାବୁନଟା ଦିଅ। ଏ ମୁଁ ପାରିବିନି ରେ ବାବା।
ଯିବା କି ସେଇଠି ଚଢିବା? ଯାହା ହଉ, ସାନ ଯାହା କଥା ଭଲ ବୁଝୁଛୁ। ଜୋରସୋର ଟଣା ଟଣି ଚାଲିଛି।
ହଁ, ଅଛି ଆଉ।
2.5 କିଲୋରୁ ଅଧ କିଲୋ ଉଡ଼ିଗଲା ବା।
ଭାଇ, ପାମ୍ପଡ଼ଟା।
ଏଇନା ପାମ୍ପଡ଼ ଖାଇବୁ, ସବୁ ଖାଇଦବୁ, ଖାଲି ଭାତ ଆଉ ତରକାରୀ ଖାଇମ ଆଉ ଟିକେ ପରେ।
ବାহ, କି ସୁନ୍ଦର ଦିଶିଲାଣି ରେ। କଣ୍ଟା ଲାଗିବ ରେ, ଧୀରେ ଧୀରେ ଖ ଛୁଆ।
ସରିଗଲା କି ଭୋଜି?
ଚାଲ ଫିଷ୍ଟି।
ଚାଲ, ସବୁ ଭୋଜି ପାଇଁ ପୁରା ରେଡି। ଅନୁହାର ଏଇଠି ଟିକେ।
ଚୁଲି ଫୁଲି କରୁଥିବ ନା?
ଚୁଙ୍ଗୁ, କାହିଁ ତୁ ପାଗଳି ଭଳିଆ ହେଇଛୁ? ଭୋଜି ଯିବୁନି କି?
ହୁଁ।
ତମ ଫାର୍ମରେ କିଛି ନାହିଁ ନା?
ସେଠି କିଛି ନାହିଁ।
ମୋ ବୁଟଟା ପିନ୍ଧିକି ଆସେ। ହଉ, ବୁଟ ନ ପିନ୍ଧିଲେ ଚିହ୍ନି ପାରିବେନି ମାମୁନି। ମାମୁନି କହୁଛି ମୁଁ ବୁଟ ପିନ୍ଧେଇ ଆସେ।
ଏଥର ତୁ ବୁଟ ପିନ୍ଧି ନ ତାକୁ ସେ ଏମିତି ପଳଉ, ମୁଁ ତା ବୁଟ ନେଇଯିବି।
ଭୋଜି ପାଇଁ ଆମର ଚାଲିଲେ। କୁଆଡ଼େ ଆସିଛ ରେ?
ଫିଷ୍ଟ।
ଆଜି ଆମର ଗୋଟେ ବଡ଼ ବଣଭୋଜି ହେଉଛି।
ବଣଭୋଜି ଆଜି ଚାଲିଛି। ପହଞ୍ଚିଲୁ ଏବେ। ଏବେ ଭୋଜି ଆରମ୍ଭ ହବ। ଖୁଡ଼ି ହେରିକା ଆସିକି ଚୁଲି ତିଆରି କରିସାରିଲେଣି ଆଉ ତା ରେଡି କରିଦେଲେଣି। ଦେଖନ୍ତୁ ଫ୍ରେଣ୍ଡସ୍ କେଉଁଭଳି। ବାহ, ରୋଷିଆଙ୍କ ପାଇଁ ଆଜି ଟେନସନ୍ ନାହିଁ, ବହୁତ ସାରା ରୋଷିଆ ଆଜି।
ସବୁଠୁ ବେଷ୍ଟ ଜାଗା ଏଇଟା। ନବ କଣ?
ଏଇଟା ବୋଧେ ପକୋଡ଼ା ପାଇଁ।
କୋଉଟା କହିଲେ?
ଆଜି ଦେଖନ୍ତୁ ସମସ୍ତେ ଆମେ ଆଜି ବଣରେ, ଆମ ଗାଁ ପାହାଡ଼। ହଁ, ଏଇ ଧନ। ଆଜି ଆମେ ଧନ କୁଆଡ଼େ ଆସିଛନ୍ତି? କୁଆଡ଼େ ଆସିଛନ୍ତି?
No, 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 no.
ଆଜି ଫିଷ୍ଟ କରିବାକୁ ଆସିଛୁ। ଦେଖନ୍ତୁ ସମସ୍ତେ, କେତେ ସାରା ମେମ୍ବର ସବୁ। ହାଇ କର, ହାଇ କର ସବୁ।
ପାଣି ଆଣିବୁ, ଚାଲିବା।
ମାମୁନି। ଆଜି ମୁଖ୍ୟ ଭୂମିକାରେ ମୁଖ୍ୟ ଚିଫ ଗେଷ୍ଟ ଭାବେ ଆମେ ଡାକିଛୁ ଏଇ ବ୍ୟକ୍ତି ଜଣକୁ। ଇଏ ବାପ ଝିଅ ଖାଇବା ଷ୍ଟାର୍ଟ କରିଦେଲେଣି। ଏ ବାବା, ସେ ଆଉ ଭୋଜି ପର୍ଯ୍ୟନ୍ତ ସମ୍ଭାଳି ହେବେନି।
ଏ ଟୁକୁ ସେ ବଢିଆ ଜିନିଷ ଧରିକି ଆସିଛି, ଟୁକୁ ବୋଉ ଟିକେ।
ମୋ ବୋଉ ତାର ଗାଧେଇକି ପଳେଇ ଆଇଲା ତାର ଖୁଡୁମ ମୁଢି ଧରିକି।
ହୁଡୁମା, ହୁଡୁମା।
ବୋଉ, କଣ ଲୋ ଏଟା?
ହୁଡୁମା।
ହୁଡୁମ, ହୁଡୁମ ମିକ୍ସଚର ମୁଢି।
ଚୁଡ଼ାଟାକୁ ବାଲିରେ ଆଉଥରେ ହାଣ୍ଡିରେ ଭଜା।
ମୋ ଜୀବନ ଶୂନ୍ୟ।
ଆଉ ଟିକେ ବଢିଆ ଟେଷ୍ଟ।
ଫିଲ୍ମ ସୁଟିଂ କରତେ ଆସିଛି ବୋଧେ।
ଏଇଠି ପେପର ଖଣ୍ଡା ଦିଅ।
ଏବେ ଭୋଜି ଆରମ୍ଭ ହେଇଯିବ। ଏଠି ଆମର ବଡ ଖୁଡି ଭାତ ବସେଇ ଦେଲେଣି। ଏପଟେ ଚିକେନ ଧୁଆ ଚାଲିଛି। ଯା ଯା, ତମେ ଦି ଯା ଆଜି କିନ୍ତୁ ବଢିଆ ଡ୍ୟୁଟିରେ ବସିଛ। ଆଜି ହେଭି ରୋଷେଇ ଆମେ ଡାକି ଆଣିଛୁ।
ଖାଡ଼ି ଦି ଖଣ୍ଡ ଆଣିଥାନ୍ତ।
ପୁରା ଜୋର ଲଗେଇକି। କାଇଁ ମାମିଲି ଦେଇକି ବଜାଇଥିଲୁ?
କେମିତି ଇଏ କରିବେ?
ଏଠି କେମିତି ହବ? ତମେ ଯୋଉ କଥା କହୁଛ, ଏଇ ଜାଗାରେ ହବ? ନୁହେଁ କି ବୋଉ?
ସେଟା ଉଚ୍ଚାଟା।
ଏ ବୋଉ, ସେ ସାବୁନଟା ଦିଅ। ଏଟାରେ କଣ ହବ?
ନିମ ଗଛ ମୂଳ।
ଏବେ ପୁରା ଗାତଟା ଖୋଳିବେ।
ଲୋ ବାବା ଲୋ, ଏ ମୁଁ ପାରିବିନି ରେ ବାବା। ମୁଁ ପାରିବିନି, ମୋ ହାତ ଫୋଟକା ହେଇଯିବ। ଏଇଟା କାହା ପାଇଁ?
ଏଇଟା କାହା ପାଇଁ?
ଖାଇ ଅଧା ଯୋଉ ପାଣିଟା ଅଛି ସେଇଟା ଦବ।
ତାଡ଼ିଗଲା ଆଜି।
ଖାଲୁକୁ ଖାଲୁକୁ, ହଁ ସେଇଠି।
ଏଇ ଆଇଲା ପିଲା। ଇଏ ତ ଭାଇ ଭିଡିକୁ ନୁହେଁ।
ଏ ମୋର ଫୁଟୁକା ହେଇଯିବ ଫଟା।
ଏ ଭଗବାନ!
ଏଇ ପା ତାଡୁଥିନି, ସାଙ୍ଗେ ସାଙ୍ଗେ ଏଇ ନାଲି ପଡିଗଲା।
ପାହାଡ ଏରିଆ ଛୁଆ ଯିଏ ସିଏ ପାରିବେ, ତମେ କୋଉଠୁ ପାରିବ?
ଦେଖ ତ, ହାତ ଫୁଟୁକା ହେଇଯିବ ଏଇ।
ତମେ ରହିଲା, ଆମେ ଦେଶୀ।
ମାମା, କଣ କରିବା ମାମା?
ଲୁଣ ଆଣିଛ ନା ଲୁଣ? ଏଇଟା କଣ? ଇସ, ମୁଁ ବିଟ ଲୁଣ। ଏଇଠି ଦେ, ମଟର ପକା, ମଟର ଏଇଠି ପକା। ଏଇଠି ସବୁ ଢାଳି ଦେ। ଛାଡ ଛାଡ। ସେମିତି ନୁହେଁ, ଏମିତି ଏମିତି।
ଏଇ ଆଣି କଣ ତ ବାବାକୁ ଦେଇ ଦଉଛୁ ଖାଇତେ, ଆଉ ସବୁ କୁଆଡେ ଯିବେ କି?
ଏଇଠି ନେ ମାମନ। ପାମ୍ପଡ଼ ଆଣିନୁ?
ହୁଁ। ଚାଲ ଚାଲ ଗୋଳୁଅ।
କହୁଥିଲ କାଠ କାଠ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କୋଉ ଭଳି ହଉଛନ୍ତି ଏ ଛୁଆ ଗୁଡାକ ଫଟୋ ଉଠେଇବାକୁ। ଆଉ ସୁନ୍ଦର ଏଠି ବଢିଆ ସ୍କୁଲଟିଏ ଅଛି। ସେଇଠି କି ଫୁଲ, ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗିଛି, ଦେଖିପାରୁଥିବେ। ଗାର୍ଡେନଟା ମସ୍ତ ହେଇଛି, ବଢିଆ ଗାର୍ଡେନ। ନା ବେ, ତୁ ଭିତର ପଟିକି ବୁଲେଇ ଦେବୁ। ସୁନ୍ଦର ହେଇଛି। ଧନ, ଏଇ ସେଠି ନୁହେଁ, ଏଇ ପଡିବ ପଡିବ, ଚାଲ ଚାଲ ଚାଲ। ମୋ ଦେଇ ତାର ଏଠି ଛୋଟ ଛୋଟ ସବୁ ଫୁଲ ଚାରା ତାର ସଂଗ୍ରହ କଲାଣି। ଏସ୍ ଦେଇ ନେବୁ କିଲୋ? ଲଗେଇବୁ ନେଇକି? ଏଇଟା ଭଲ ହବ ନା? ଏଇଟା ମଞ୍ଜି ନେଇ ଚାଲ। ଏଇଟା ବା ଗୋଟେ ମଞ୍ଜି। ଏଇଟା ଶୁଖିନି, ଏଇଟା ଶୁଖିନି। ଦେଖିପାରୁଥିବେ, ଯିଏ ଯାହା ପାଇଲେ। ବୋଲଟିଏ ବି ଅଛି। ସ୍କୁଲ ପାଖରେ ଏଠି ଟିବଲ, ଏଠି ପୁରା ପଡ଼ିଆ। ଭୋଜି କରିବାକୁ ବହୁତ ସୁନ୍ଦର ଜାଗା ହେଇଛି। ଫ୍ରେଣ୍ଡସ୍ ମାନେ ନିହାତି ଆମ ଗାଁକୁ ଆସିକି ଭୋଜି କରନ୍ତୁ। ଏଇ ଫ୍ରେଣ୍ଡସ୍ ମାନେ, ଆମ ଗାଁକୁ ଆସିକି ଭୋଜି କରନ୍ତୁ। ଆମ ଗାଁରେ ବହୁତ ସୁନ୍ଦର ପ୍ଲେସ୍। ହଁ, ଏଇ ହଁ, ଧନ ଏଇଠି। ଧନ, ଆଜି କୁଆଡ଼େ ଆସିଛନ୍ତି ଆମେ? ଆଜି କଣ ଖାଇବା? ଆଜି ଭୋଜି। ହଁ। ଟିକେ ବୁଲିବାକୁ ପଳେଇ ଆସିଲୁ। ବଡ ଏଠି ପାଣି ଟାଙ୍କି ଠିଆ ହେଇଛି, ଦେଖିବା କି ସୁନ୍ଦର ପାଣି ଟାଙ୍କିର ଷ୍ଟେପ ଗୁଡା ବହୁତ ବଢିଆ ହେଇଛି। ଦେଖିନି କେତେ ଉଚ୍ଚାର, କେତେ ମହୁ ଫେଣା କରିଛନ୍ତି, କାଣ୍ଡି କାଣ୍ଡି ମହୁ ଫେଣା। ଏଠି କଣ ଚଢିବି? ବଢିଆ ଲାଗୁଛି। ଚାବି ପଡୁଛି, ପଳେଇ ଚାଲ ଧନ, ପଳେଇବା ପାଇଁ। ଚାଲିବେ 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 ଚାଲିବେ। ଭାଲୁ ଆଇଲା, ଭାଲୁ ଆଇଲା, ଭାଲୁ ଆଇଲା, ଭାଲୁ ଆଇଲା। ଯିବା କି ସେଇଠି ଚଢିବା? ହଁ, ଚଢିବା ନହେଲେ।
ଚାଲ ଚାଲ ଚଢିବା, ଆଉ ବଞ୍ଚିବ ଫେରିବା ନା ଆମେ? ଏ ପାହାଡ଼ ଉପରକୁ ଯିଏ ଚଢିବ। ଚାଲ ଚାଲ ଚାଲ।
ସବୁ ପକୋଡା ଖାଇଦେବେ, ଚାଲ ଶୀଘ୍ର।
ଖାଇଦେବେ ନା, ସେ ଆମକୁ ଦେବେନି।
ମୋ ଝିଅ କହୁଛି ପକୋଡା ଖାଇଦେବେ।
ଭାଇ ଭାଇ, ଭୋଜିକି ଆସିଛ, କେତେ ଖୁସି କୁହ?
ବହୁତ ଖୁସି।
ଆପଣ କେତେ ଖୁସି?
ଆମେ ମା ଝିଅ ବାପ ସବୁ ବସିଛୁ, ଆମକୁ ଟିକେ ଜଲ୍ଦି ଜଲ୍ଦି ଖାଇଦେଲେ।
ତମେ ମା ଝିଅ।
ଏମିତି କାଇଁ ହଉଛି?
ଏଇ ଛୁଆଟା ଫିଷ୍ଟିଟା ଅଛି ୟାରି ଖାଲି ଗୋଟେ ରାଉଣ୍ଡ ମାରିକି ହାଇ ସେପଟୁ ସେପଟୁ ଆଇଲା।
ଲାଗିଲା ଲାଗିଲା।
କହିଲା ମୁଁ ଡାକି ପାରିବିନି। ଜୋରସୋର ଟଣା ଟଣି ଚାଲିଛି।
ଭିଡିଓ କରୁଛି କିଲୋ?
2.5 କିଲୋ ହଁ ଅଛି ଆଉ।
2.5 କିଲୋରୁ ଅଧ କିଲୋ ଉଡ଼ିଗଲା ନା, ଉଡ଼ିଗଲା ଗୋଟେ କୁକୁଡ଼ା।
ହୁଁ, ହଁ, ଘେ ଖାଇ।
ତମେ ଯେ ଆଗେ ଖାଇଦେଲ କହୁନ।
ହଁ।
ଦେଖନ୍ତୁ, ପିଲାମାନେ ମାନେ ପୁରା ସ୍ପିଚଲେସ୍ ହେଇଯାଇଛନ୍ତି, କଥା ବି କହୁନାହାନ୍ତି, କାଳେ ଭାଗ ବୁଡ଼ିଯିବ। ଏଇ ଛୁଆଟି ବେଶୀ ଖାଲି ଖାଲି ଚାପି ଦଉଛି ଚୁ ଚୁ କରି। ଏଇ ଛୁଆଟି, ଏଇ ଛୁଆଟି, ଏଇ ଛୁଆଟି, ଏଇ ଛୁଆଟି। ଏ ପିଲାଟି ବହୁତ ପରିଶ୍ରମ କଲାଣି, ସବୁ ଛାଙ୍କିକି ଏଇନା ତାର ଗୋଟିଏ ଗୋଟିଏ ଖାଉଛି।
ଇଏ କଣ ଏମିତି ଗଳି ପଇଲାଣି ମଝିର?
ଇଏ କୁଆଡେ ଯାଇଥିଲା ବି? ଏଟାକୁ ଭାଲୁ ଫାଲୁ ନେଇଯାଇଥିଲା କି?
ଭାଇ, ପାମ୍ପଡ଼ଟା।
ଏଇନା ପାମ୍ପଡ଼ ଖାଇମୁ, ସବୁ ଖାଇଦମୁ, ଖାଲି ଭାତ ଆଉ ତରକାରୀ ଖାଇମୁ ଆଉ ଟିକେ ପରେ।
ଦେଖନ୍ତୁ, ଏଟାର ଆଉ କିଛି ନାହିଁ।
ସାଲାଡ ଖାଇମୁ।
ଆଉ ଆମର ସସ୍ ଟା ଟିକେ ଅଭାବ ପଡିଗଲା। ଏଟା ଖାଇଲା ଉତ୍ତର ଖାଉଛନ୍ତି ନା ହବ। ଏଇଟା ସବୁ ଚାଟିଲା ଜୀବନ ଲଗେଇକି
ପାଟିରେ ଚାପି ଦଉଛି।
ଜୀବନ ଲଗେଇକି ଚାଟି।
ପାମ୍ପଡ଼ ଆସିଗଲା।
ପାମ୍ପଡ଼ ଖାଅ, ପାମ୍ପଡ଼ ଖାଅ, ପାମ୍ପଡ଼ ଖାଅ।
ସବୁ ଆଜି ଫୁଡ ଚ୍ୟାଲେଞ୍ଜ।
ଖାଲିରେ ତ ଯାହା ଖାଉଛନ୍ତି, ଫୁଡ ଚ୍ୟାଲେଞ୍ଜ କଣ ଆଉ କିଛି ଆମେ ଖଣ୍ଡେ ପାଇବୁ। ହଁ, ପାମ୍ପଡ଼ ଆଇଲାଣି। ମୋ ଝିଅକୁ ଖଣ୍ଡେ ଦିଅ। ନା ନା, ତତେ ନାଇଁ।
ଏଇ ଛୁଆଟି 4 ମାସ ହେଲା ଆଇଁଷ ଖାଇନଥିଲା ବୋଲି ଲାଷ୍ଟକୁ ଖଲି ଚାଟିକି ସଫା କରିଦେଲା।
ପୁଅ ସବୁ ଖାଇଦେଇକି ପଳେଇଲ।
କାଇଁ କୋଉଠି, ଆମେ କେହି ଖାଇନୁ।
ପକୋଡା ମାନେ ଗୁଣ୍ଡ ଭଲ ଲାଗୁଛି।
ସେ ଖଲିଟା ବି ଖାଇଦେ।
ନା କଣ ଏବେ ଖାଇଲନି କି?
ଏ ବାବାରେ।
ହଉ, ଆସ ଖାଇଦେଇକି ଜଲ୍ଦି। ଯାହା ଯାହା କହିନି ସେୟା।
ଫିନିଶ।
ଫାଷ୍ଟ, ମୋ ଝିଅ ଫାଷ୍ଟ। ତ ବାବା ସବୁ ଖାଇଦେଲେ ଧନ, ମତେ ଦେଲେନି। ବୋଉ, ତୁ କଣ ହେଠି ଚିକେନ, ତୋର କଣ ରୋଷେଇ?
ମୋର ରୋଷେଇ ଅଣ୍ଡା। ମୋ ଯାହା ରୁବିନା ଖାଇବ ନାହିଁ, ମୁଁ ଅଣ୍ଡା ତରକାରୀ କରୁଛି।
ଯାହା ହଉ, ସାନ ଯାହା କଥା ଭଲ ବୁଝୁଛୁ।
ହଁ, ନ ବୁଝିଲେ ସେ ଆଉ କେମିତି ଆମ କଥା ବୁଝିବେ?
ତୁ ଶୀଘ୍ର ବୁଢୀ ହବୁ, ସେବା କରିବେ ବୋଲି ବୁଝୁଛୁ ଆଉ।
ହଁ।
ତୁ ଫାଇଦା ନା ଫ୍ୟୁଚର କଥା।
ଆଉ ତାଙ୍କୁ କରିକି ଦେଇଥିଲି, ସେ ମତେ କରିକି ଦେବେ ନା।
ଯାହା ହଉ, ବୋଉର କେତେ ବୁଦ୍ଧି ଲୋ।
କଣ ନୁହେଁ?
ବୋଉର କେତେ ବୁଦ୍ଧି ଲୋ।
ନା, ଦାଦମା ଆସିନାହାନ୍ତି, ଆସିନାହାନ୍ତି। ନା, ସିଏ କଣ ଖାଇକି କହିଲେ ଟିକେ ରେଷ୍ଟ ନେବେ।
ଏ ଧନ, ତୁ କାହା ସାଙ୍ଗରେ ଖାଇଲେ? ଇଏ କିଏ କିଏ ଖାଉଛୁ?
ତମ କହିବ ହଜମାଟେ।
କିଏ ଧନ, କିଏ ସିଏ କହୁନୁ? କିଏ ସିଏ କହିବି କହ, କହ ନା, ଭିଡିଓ ହଉନି, କହ କିଏ ଧନ ସିଏ? ଅଇଁଠା ହାତରେ କୁହନ୍ତିନି। ଆଜ୍ଞା ଦାଦା, ଇଏ କିଏ?
ମୋ ୱାଇଫ ନା, ମୋ ୱାଇଫ ନା, ମୋ ୱାଇଫ।
ଏଟା ଦେଖ, ପୋଡିଗଲା କି କଣ?
ମୁଁ ମୋର ଜାଗା ପାଇନି ବସତେ ବୋଲି ଏଇଠି ଆସିକି ବସିଲି, ବୁଝିଲା?
ଏଇ ପିଲାଟି ସବୁବେଳେ ଫୋନରେ ଏନଗେଜ ରହିଲା। ତ କି କୋଉ ମାନେ କଣ ଚାକିରିଟା ନା କଣ?
ମିଳିଲାନି ବୋଲି ମୋର ଆସିକି ଏଇଠି ବସିଲି।
ଆଜ୍ଞା ମ୍ୟାଡାମ, ଟିକେ ଚାକିରିଟା ନା କଣ କୁହ? ଆପଣ ବହୁତ ଟାଇମ ଫୋନରେ ଏନଗେଜ ରହୁଛନ୍ତି।
କିଛି କାମ ଧନ୍ଦା ନାହିଁ ତ, ସେଇଥିପାଇଁ ଟିକେ।
ନା, ନିତୁ ସହିତ କଥା ହଉଛୁ କି?
ସାଇକେଲ ଚଲେଇବି କିଏ ବସିବ? ତା ସହିତ ଟିକେ
ରହିଥା।
ମୋ ସାଇକେଲଟା ଭାଙ୍ଗରା।
ଇଏ ଆମର ଇଲୋ, ଇଏ କଣ ଇଲୋ, ପଡିଯିବୁ ଲୋ, ସାଇକେଲ ଚଲେଇଲା ଲୋ, ଉଠଲ ଉଠଲ, ଇଲୋ ଖସି ପଡିବ।
ଜିନିଷ ଖାଇଲେ ଦେଖ, ଆମେ କଣ ଖାଇଲେ ଶୁଖିଲା, କେଜାଣି ମସଲା ପାମ୍ପଡ଼ ଟିକେ
ସେ ଚିକେନ ପକୋଡା ଖାଇଲେ, ଇଏ ମସଲା ପାମ୍ପଡ଼ ଆଉ।
ହଁ, ଖାଅ ଖାଅ ଖାଅ। ହଁ, ଖୁଡି ତ ଆମେ ସବୁ ବାଗେଇକି ଦେଲେ, ତାଙ୍କର ଖଣ୍ଡେ ମସଲା ପାମ୍ପଡ଼ ଖାଉଛନ୍ତି।
ଆସୁନୁ ଟିକେ ମାରିବୁ ପିଠା।
ଶେଷରେ ଗେଣ୍ଡା ତାଙ୍କ ହାତ ବି ଟିକେ ବାଜିଲା।
ସେ ବା କୁହନ୍ତି ଭଲ ରୋଷେଇ କରନ୍ତି ବୋଲି ସ୍କୁଲ।
ଗେଣ୍ଡା ଭଲ ରୋଷେଇ କର ନା? କରିଛ ଦିନେ ରୋଷେଇ, ଖାଲି କହୁଛ।
ବହୁତ ଥର। ଆମ ଫିଷ୍ଟରେ କିଏ କିଏ କରେ କି? ଆମ ରବି ସାର୍, ଆମ ସାର୍ ମାନେ କହିବେ ଜ୍ଞାନ ସାର୍ ନ ଆଇଲେ ଭୋଜି ହବନି।
ନା।
ମୁଁ ଏଦିନ ପୁଅ କତିରୁ ଯାଜପୁର ରୋଡ ଆଇନି, କହିଲେ କେତେବେଳେ ଆସିବୁ କହନି ଭୋଜି କରିବା। ମୁଁ ନା, ମୁଁ ସମୟ ଦେଇପାରିବିନି।
ଅଜା।
କହିଲା ବନ୍ଦ କରିଦବା ନା ଭୋଜିଟା। ହଁ, ହଉ ତାହେଲେ ଠିକ ଅଛି। ଆଉ 7ଟା ବେଳେ ପହଞ୍ଚିନି, 7ଟା ବେଳେ ପୁଣି ଭୋଜି ଆରମ୍ଭ ହେଲା।
ଯାହା ହଉ, ଏଇ ବ୍ୟକ୍ତି ଜଣ କିଛି କରିନଥିଲେ, ଏଇନା ଟିକେ ଡ୍ୟୁଟି କରୁଛନ୍ତି।
କାଇଁ?
ଖାଲି ହଜମ ହବ ବୋଲି ଏଇନା ଟିକେ କଷ୍ଟ କଲେ।
ଏଇ ଜିନିଷଟା ନିହାତି ଦରକାର, ସେଇଟା କରୁଛନ୍ତି।
ଆଉ ମେନ୍ ଆଇଟମ ଟି ତମେ କରୁଛ।
ଏଇଟା ମୋର ଫେଭରାଇଟ୍ ଟିକେ।
ହୁଁ, ଏକା ଖାଇଦେବେ ନାଇଁ କି? କରୁଛନ୍ତି ଯେମିତି ଏକା ଖାଇଦେବେ। ବାহ, କି ସୁନ୍ଦର ଦିଶିଲାଣି ରେ।
ରଙ୍ଗୀନ ଦୁନିଆ।
ଆସ୍, ସବୁଜ, ଏ ସବୁଜ ବନ ଲତା ପାହାଡ଼ ପର୍ବତରେ ଆଜି ଆମେ ଉପସ୍ଥିତ ଅଛୁ। ଏଇ ହିରୋଇନ ଜଣକ।
କଣ କହୁଛୁ?
ବୋଉ, ମୋ ବୋଉ ଆଜି ପ୍ରଥମ ଥର ଗୋଟେ ଭୋଜିରେ ଯୋଗ ଦେଇଛି। ବୋଉ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ପାନ କେତେ ଖଣ୍ଡ ଖାଇଲୁଣି? ଖଣ୍ଡେ। ଖଣ୍ଡେରେ ତ ଭୋଜି ସରିଗଲା। ଆଉ ତ ଯା ମାନଙ୍କ ନାଗି ସାଧା ପାନ ଖଣ୍ଡେ ଖଣ୍ଡେ ଆଣିଲୁନି?
ତମ ଗାଡି
ଯା ଗୁଡା ପାଟି ଖାଲି କରିକି ରହିଛନ୍ତି। କେତେ ପାଣି ଦେଲୁ ଦେଖିଆ। ପାଣି ଠିକ ଦେଇଛୁ କି ପାଣି ଚିଆ କରୁଛୁ ମୁଁ ଦେଖେ। ଏ ରୋଷିଆ ଜଣକ କଣ କରୁଛି ଦେଖିଆ। ଫୁଙ୍କି ଦେନି ଦେଖିଆ, ଦୁଶୁନି। ଠିକ ଅଛି, ଓକେ।
ପୁଅ ଖାଇବେ କରାଟ।
ମାମୁନି ଗୋଟେ ଖୋଲି ଧରିକି ଆମର।
ଦେ ମୁଁ ମାମୁଁ ନେଇ ତାଙ୍କୁ ଟିକେ ସାଲଡ଼ ଦେ।
ଲକି ଗାଁ ପିନ୍ଧ।
ଝୋଳ ଦେବୁ ଅଧିକ।
କେତେଟା ଛୁଆ ନେଇ? ହଁ, ନଉନୁ।
ଏଇ ସେଠି ଖା, ଚାଲ।
ବାପା ମାମୁନି ମୋର ଏଇଠି ସାଙ୍ଗରେ ଖାଇବୁ ସେ ଦେଇ।
କଣ୍ଟା ଲାଗିବ ରେ, ଧୀରେ ଧୀରେ ଖ।
ଆକ୍ଚୁଆଲି ଭଲ ହେଇନି, ଭଲ ହେଇଛି, ଟିକେ ଅଲଣା ହେଇନି।
ଏତେ କଷ୍ଟ କାମ କଲେ ରେ।
ଏଇଟା ଉଠ, ଏଇଠିକା ଏଇଠିକା। ହାତ ଦେଖ, ସବୁ ଦେଖ, ଏଇଠିକା ବୁଝିଆ। ହଁ, ଦେଖ ସବୁ ହାତ।
ସାର ଯାହା କହୁଛନ୍ତି ସେଇଆ ମାନ।
ସବୁ ସବୁ ଧୋଇବ। ହଁ, ସବୁ ଧୋଇବ।
କେବଳ ମୋ ଝିଅ ସାରଙ୍କୁ ମାନୁନି।
ନବୁ ଆଉ ଟିକେ ପାଣି ତୁ ନବୁ। ଏଇ ଚନ୍ଦୁ, ଚନ୍ଦୁ।
ଫାଇନାଲି ଭୋଜି ସରିଗଲା ସବୁ, ଆମେ ଏବେ ବାହାରିଲୁ। ମଜା ନଚା ବି ସରିଗଲା। ଯାହା ହଉ, ଖୁଡି ହେରିକା ଆସିକି ଆମକୁ। ଏ ଛୁଆଟି ଫୋନ ଖୋଲିକି ଧରିଛି।
ଛାଡ଼ ତାକୁ।
No, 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 no.
ମାରିଦେଲେ, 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 ମାରିଦେଲେ। ଝିଅ ଡରୁ ନାହିଁ। ଝିଅ ଜୋତା ହାଇଟି ରହିଛି। ମୋ ଝିଅ ଡରୁ ନାହିଁ।
ନା, ଏଟା ତ ଏଇ ସଫଳ ନୁହେଁ, ଏଟା ଭିଡ଼ିଓ ଫିଡ଼ିଓ ହେଇଯାଉଛି। ଗୋଟେ ସେ ଏଇଟା ଛୋଟ ଲୋକ ଭଳିଆ କଣ କଥା? ସଫଳ ଖା, 5 ଟଙ୍କିଆ ଦାମ। ହୁଡ଼ା କଣ, ହୁଡ଼ା କାହିଁ ଖାଉଛୁ? ହୁଡ଼ା ଦେହ ଖରାପ ହବ।
ଧରିକି ଆମ ଏଇଠି।
ଏଇ।
ସବୁ ଭୋଜିର ଆଜି
ଗାଡ଼ିକି ଯା।
ଭୋଜିର ସବୁ ଖୁସି ତ? ସବୁ ଖୁସି ନା?
ବାଏ ବାଏ କର।
ବାଏ ବାଏ ପିକନିକ କରିଦିଅ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗଟି ଏଇଠି ଶେଷ କରିବା। ମୋର ଆଶା ନିହାତି ଆପଣମାନଙ୍କୁ ଭଲ ଲାଗିବ, ବହୁତ ସାରା ଏନ୍ଜୟ କରିବେ। ଆଉ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ମୋର ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ବାଏ ବାଏ।
Bye bye.